ଆସିକା ବିଧାନସଭା ନିର୍ବାଚନମଣ୍ଡଳୀର ସିଆଳିଆରେ ବିଜେଡି କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ କର୍ମୀ ସମାବେଶରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନା ସୁଧରେ ଋଣ ଦେଇ ସ୍ୱାବଲମ୍ବୀ କରିବା ସହିତ ମହିଳାମାନେ ଦେଶର ଭବିଷ୍ୟତ ବୋଲି କହିଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ସମାବେଶରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ କବିସୂର୍ଯ୍ୟନଗର ବ୍ଲକ ସିଆଳିଆ ଗ୍ରାମ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ରତି ଗାଁକୁ ଯାଅ, ପ୍ରତି ପଞ୍ଚାୟତକୁ ଯାଅ। ସେଇଭଳି ଆଜି ସିଆଳିଆ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମାବେଶ ହେଇଛି। ଏଠି ବହୁ ସଂଖ୍ୟାରେ ମହିଳା ମାଆମାନେ, ଆମର ପ୍ରିୟ ସାଂସଦ, ପ୍ରିୟ ବିଧାୟିକା ସମସ୍ତେ ଯୋଗଦାନ କରିଛନ୍ତି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସମସ୍ତେ ଆଜି ଏକାଠି ହେଇକି ଦଳକୁ କେମିତି ସୁସଂଗଠିତ କରିପାରିବେ, ସେ ଦିଗରେ ଆମେ ଚେଷ୍ଟା ଜାରି ରଖିଛୁ।
ଆଜି ଦେଖୁଛନ୍ତି, ସିଆଳିଆ ଗ୍ରାମ ପଞ୍ଚାୟତର ମହିଳା ମା ଭଉଣୀମାନେ ଆଜି ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏତେ ଖରା ସତ୍ତ୍ୱେ ତାଙ୍କେ ସେ ଖରାରେ ମଧ୍ୟ ଆଜି ପଞ୍ଚାୟତ ସ୍ତରୀୟ ଯେଉଁ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଯୋଗୁଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଓ ଧନ୍ୟବାଦ ଜଣାଉଛି।